ଗ୍ରୀନ୍ କରିଡରରେ ଗଲା ଅଭିଷେକକୁ ନେଇ ଆମ୍ବୁଲାନ୍ସ। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରୁ ବିମାନ ବନ୍ଦରକୁ କଡ଼ା ସୁରକ୍ଷାରେ ନିଆଗଲା। ଇକ୍ମୋ ଚିକିତ୍ସା ପାଇଁ ଭୁବନେଶ୍ୱରରୁ କୋଲକାତା ଯାଉଛନ୍ତି ଅଭିଷେକ। ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଆସିପାରେ ସମ୍ଭାବ୍ୟ ତୃତୀୟ ଲହର। ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ କ୍ୟାପିଟାଲ ହସ୍ପିଟାଲରେ ବି ଇକ୍ମୋ ଚିକିତ୍ସା ହେବା ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଜୋରଦାର ଝଟକା। ବିଜେପିରେ ସାମିଲ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତିନ ପ୍ରସାଦ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପଦ୍ମ ଧରିଲେ ଜିତିନ। ରାହୁଲ ଏବଂ ପ୍ରିୟଙ୍କାଙ୍କର ଥିଲେ ବେଶ ନିକଟତର। ଓଡ଼ିଶାକୁ 2 ଦିନ ଭିତରେ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ, ଆଇଏମ୍ଡିର ପୂର୍ବାନୁମାନ। ସେପଟେ 11ରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର। ଉପକୂଳରେ ପ୍ରବଳ ବର୍ଷାର ସମ୍ଭାବନା। ମୌସୁମୀ ପ୍ରଭାବରେ ମୁମ୍ବାଇରେ ପ୍ରବଳ ବର୍ଷା। ମହାନଗରୀର ବିଭିନ୍ନ ଅଞ୍ଚଳ ଉବୁଟୁବୁ। ରାସ୍ତା ଏବଂ ରେଳ ଲାଇନ୍ ଉପରେ ପାଣି। ଫଳରେ ସଡ଼କ ଏବଂ ରେଳପଥରେ ଯାତାୟାତ ବାଧାପ୍ରାପ୍ତ। 13 ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ପାଟଣାଗଡ଼ର ପୂର୍ବତନ ଏସ୍ଡିଏମ୍ଓ ଡାକ୍ତର ବାଚସ୍ପତି ଦାସ ଚାକିରିରୁ ବହିଷ୍କୃତ। ପୁରୀ ଜିଲ୍ଲା ଗୋପ ସିଏଚ୍ସିରେ ରହିଥିବା ବେଳେ ଭ୍ରୂଣ ନିରୂପଣ ମାମଲାରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ପାଟଣାଗଡ଼ ମେଡିକାଲରେ ଥିବାବେଳେ ବି ଲାଞ୍ଚ ମାଗି ହୋଇଥିଲେ ବିବାଦୀୟ। ଟାଟା କମ୍ପାନୀରେ ଚାକିରି ନାଁରେ ଠକେଇ ମାମଲା। ପାଠକ ବାପ ପୁଅଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ଅନ୍ୟ ମାମଲା ବିଚାରାଧୀନ ଥିବାରୁ ଉଭୟଙ୍କ ପାଇଁ ଜେଲରୁ ବାହାରିବା ଏବେ ବି ମୁସ୍କିଲ।